ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଦମକଳ ବାହିନୀର ଅଗ୍ନିଶମ କର୍ମଚାରୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। 6 ଦଫା ଦାବିକୁ ସରକାରଙ୍କଠାରେ ଉପସ୍ଥାପନା କରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ ସମୟ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି ଏବଂ ସରକାର ତାଙ୍କୁ ଅଣଦେଖା କରୁଥିବାର ଦାବି କରିଛନ୍ତି। ଏହି ଆନ୍ଦୋଳନ ସମୟରେ ଯଦି କୌଣସି ସ୍ଥାନରେ ନିଆଁ ଲାଗିଲେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ସିନାପାଲିରୁ ପ୍ରବୀଣ କୁମାର ଯୋଶୀଙ୍କ ରିପୋର୍ଟ, ଜେଏସବି ଟିଭି।